ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କେଶ ଝଡ଼ିବାରୁ ଆପଣମାନେ କିପରି ମୁକ୍ତି ପାଇପାରିବେ ତାର ଘରୋଇ ସରଳ ଉପାୟ ବତେଇବି। ଆଗରୁ ବି ମୁଁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ କେଶ ଝଡ଼ିବାର ସମସ୍ୟାର ବିଭିନ୍ନ ଉପାୟ ବତେଇଛି, ଯାହାକୁ ଯାଇ ଆପଣ ଦେଖିପାରିବେ। କିନ୍ତୁ ଆଜି ମୁଁ ଯେଉଁ ଉପାୟ ଗୁଡ଼ିକ ବତେଇବି ତାହା ଅତି ସରଳ ଅଟେ ଏବଂ ସହଜ ଅଟେ। କେଶ ଝଡ଼ିବା ଆଜିକାର ଏକ ସାଧାରଣ ସମସ୍ୟା ଅଟେ। ଆଜିକାଲିର ଜୀବନଶୈଳୀ ଏତେ ଖରାପ ହୋଇଗଲାଣି ଯେ ଏହି କେଶ ଝଡ଼ିବା ସମସ୍ୟା କିଶୋର ବୟସରୁ ଆରମ୍ଭ ହୋଇଯାଉଛି। କେଶ ଝଡ଼ିବାର ବିଭିନ୍ନ କାରଣ ଥାଏ, ଯେପରି ଷ୍ଟ୍ରେସ୍ରେ ରହିବା, ଭିଟାମିନ୍ର ଅଭାବ, ହରମୋନ୍ ଇନବାଲାନ୍ସ, ପ୍ରଦୂଷଣ ପାଇଁ ଆମର କେଶ ଝଡ଼ିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଘରୋଇ ଉପଚାର ଆଣିଛି, ଯାହା ଆପଣଙ୍କ କେଶ ପାଇଁ ଯାଦୁ ପରି କାମ କରିବ ଏବଂ ଆପଣଙ୍କ କେଶ ଝଡ଼ିବାରୁ ଆପଣଙ୍କୁ ମୁକ୍ତି ଦେବ। ତାହେଲେ ବନ୍ଧୁଗଣ, ଏଇ ସବୁ ଉପାୟ ଗୁଡ଼ିକ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଆଜି ମୁଁ ଯେଉଁ ସବୁ ଉପାୟ ଗୁଡ଼ିକ ବତେଇବି ତାର ମେନ୍ ଜିନିଷଟି ହେଉଛି ପିଆଜ, ଯାହାକି ଆପଣଙ୍କ ଘରେ ଅତି ସହଜରେ ମିଳିଯାଇଥାଏ। ପିଆଜରେ ସଲଫର ଥିବାରୁ ଏହା ଆମର କେଶ ଝଡ଼ିବାରୁ ଆମକୁ ବହୁତ ପରିମାଣରେ ରୋକିଥାଏ। ପ୍ରଥମ ଉପାୟଟି ହେଉଛି ଆପଣଙ୍କର ପିଆଜ ରସରେ କିଛି ଯଦି ମହୁ ମିଶାଇ ଯଦି ଆପଣ ସପ୍ତାହକୁ 2ରୁ 3 ଥର ଲଗାଉଥାନ୍ତି ଏବଂ ଲଗାଇ ସାରିଲା ପରେ 1 ଘଣ୍ଟା ରଖି ତାପରେ ଆପଣଙ୍କର ମୁଣ୍ଡକୁ ସଫା କରୁଥାନ୍ତି, ଦେଖିବେ ଆପଣଙ୍କର କେଶ ବହୁତ ପରିମାଣରେ ଝଡ଼ିବା କମିଯାଇଥାଏ ଏବଂ କେଶ ମଧ୍ୟ ବହୁତ ମଜବୁତ ହୋଇଥାଏ ଏବଂ କେଶ ଉଠି ମଧ୍ୟ ଥାଏ। ସେହିପରି ଆପଣମାନେ କିଛି ପିଆଜ ରସ ସହ କିଛି ଅଦା ରସକୁ ମିଶାଇ ଯଦି ଆପଣ ସପ୍ତାହକୁ 2 ଥର ଲଗାଉଥାନ୍ତି, ତାହେଲେ ଆପଣଙ୍କର କେଶ ଝଡ଼ିବା ତୁରନ୍ତ ବନ୍ଦ ହୋଇଥାଏ। ଆପଣ ଏହା ଲଗାଇବା ଦ୍ୱାରା 1ରୁ 2 ସପ୍ତାହ ମଧ୍ୟରେ ଦେଖିପାରିବେ ଆପଣଙ୍କର କେଶ ଝଡ଼ିବା ବହୁତ ପରିମାଣରେ କମିଯାଇଥାଏ। ସେହିପରି ଆପଣମାନେ କିଛି ପିଆଜ ରସ ସହ କିଛି ଗୋଲାପ ଜଳକୁ ମିଶାଇ ମଧ୍ୟ ମୁଣ୍ଡରେ ମସାଜ କରି 1 ଘଣ୍ଟା ପରେ ଯଦି ଧୋଉଥାନ୍ତି, ଦେଖିବେ ଆପଣଙ୍କର କେଶ ବହୁତ ଚମକଦାର ହୋଇଥାଏ ଏବଂ କେଶ ମଧ୍ୟ ଝଡ଼ିନଥାଏ। ଯେଉଁମାନଙ୍କୁ ପିଆଜ ରସର ଗନ୍ଧ ଭଲ ଲାଗୁନଥାଏ, ସେମାନେ ଏହି ଉପାୟଟିକୁ ନିହାତି ଭାବେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ସେହିପରି ଆପଣମାନେ କିଛି ପିଆଜ ରସ ସହ କିଛି ନଡ଼ିଆ ତେଲକୁ ଭଲ ଭାବରେ ମିଶାଇ ତାକୁ ଲଗାଇ ତାକୁ 1 ଘଣ୍ଟା ପରେ ଯଦି ମୁଣ୍ଡ ସଫା କରୁଥାନ୍ତି, ଆପଣଙ୍କର କେଶ ଝଡ଼ିବା ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ସେହିପରି ଆପଣମାନେ କିଛି ପିଆଜ ରସ ସହିତ କିଛି ଦହିକୁ ମିଶାଇ ମଧ୍ୟ ଆପଣ ଲଗାଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କର କେଶ ବହୁତ ନରମ ହୋଇଥାଏ ଏବଂ ଆପଣଙ୍କର ରୁପି ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ କେଶ ବହୁତ ମଜବୁତ ହୋଇଥାଏ ଏବଂ ଝଡ଼ି ନଥାଏ। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ହୋଇଥାଏ, ତାହେଲେ ଏହି ସବୁ ପ୍ୟାକ୍ ଲଗାଇବା ପୂର୍ବରୁ ଆପଣ ପ୍ୟାଚ୍ ଟେଷ୍ଟ ନିହାତି ଭାବେ କରିନିଅନ୍ତୁ। ଏହିସବୁ ଉପାୟ ଗୁଡ଼ିକ ଆପଣ ସପ୍ତାହକୁ ଅଲଗା ଅଲଗା ରୂପରେ 2ରୁ 3 ଥର କରିପାରିବେ ଏବଂ ଏହା ଏକ ନ୍ୟାଚୁରାଲ ପ୍ରଡ଼କ୍ଟ ହୋଇଥିବାରୁ ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ମଧ୍ୟ ହୋଇନଥାଏ। କାରଣ ପିଆଜ ଏକ ନ୍ୟାଚୁରାଲ ଜିନିଷ, ଯାହାଦ୍ୱାରା କି ସାଇଡ଼୍ ଇଫେକ୍ଟ ହୋଇନଥାଏ। ତଥାପି ଆପଣମାନେ ପ୍ୟାଚ୍ ଟେଷ୍ଟ ନିହାତି ଭାବେ କରାଇଦେବେ। ଏହାକୁ ଲଗାଇବା ଛଡ଼ା ଆପଣ ପ୍ରଚୁର ପରିମାଣର ପାଣି ନିହାତି ଭାବେ ପିଅନ୍ତୁ। ଦିନକୁ 8 ଗ୍ଲାସ୍ ପାଣି ପିଇବାର ଅଭ୍ୟାସ ପକାନ୍ତୁ ଏବଂ ସବୁଜ ପନିପରିବା, ଫଳମୂଳ, ଶାଗ, ମାଛ, ଅଣ୍ଡା ଏବଂ କ୍ଷୀରର ସେବନ ନିହାତି ଭାବେ ଦୈନନ୍ଦିନ ଜୀବନରେ କରନ୍ତୁ। ଦେଖିବେ ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କର କେଶ ଝଡ଼ି ନଥାଏ ଏବଂ କେଶ ବହୁତ ମଜବୁତ ମଧ୍ୟ ରହିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ କେଶ ଝଡ଼ିବାର କିଛି ସହଜ ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।